ଯେ ଆମେ ମାନେ ଆସିଥିଲୁ ଭିଶା ଷ୍ଟିଲ୍ ୱାର୍କର ୟୁନିୟନର ଆମ ଯେଉଁ କର୍ମଚାରୀ ମଣ୍ଡଳୀ ଆଉ ଠିକା ଶ୍ରମିକମାନଙ୍କ ମଣ୍ଡଳୀର ପ୍ରତିନିଧିମାନେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଏବଂ ଏକ ଦାବିପତ୍ର ମଧ୍ୟ ଦେଲୁ ଯେ କଳିଙ୍ଗନଗରରେ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପମାନ ନେଇଛନ୍ତି, ଶିଳ୍ପ ସଂସ୍ଥାମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ତାକୁ ବିକାଶ କରିବା ଦିଗରେ କଳିଙ୍ଗନଗରରେ ଉଣା ଅଧିକେ 13 ଗୋଟି କାରଖାନା ଏବେ କାର୍ଯ୍ୟକ୍ଷମ ଥିଲାବେଳେ କଳିଙ୍ଗନଗରରେ ବାସ କରୁଥିବା କିଛି ମୁଷ୍ଟିମେୟ ବ୍ୟକ୍ତି ଓ ଅସାଧୁ ବ୍ୟକ୍ତି ସେମାନେ ଏକ ସମିତି ଗଠନ କରି କଳିଙ୍ଗନଗର ପରିବେଶ ସୁରକ୍ଷା ସମିତି ନାମରେ କାରଖାନାମାନଙ୍କୁ ଜୁଲମ କରି ସେମାନଙ୍କୁ ବ୍ଲାକମେଲିଂ କରୁଛନ୍ତି। ଏ ମହାମାରୀ କରୋନା ସମୟରେ ଲୋକମାନଙ୍କର ଜୀବନ ଜୀବିକା ଫେରି ପାଇବା ପାଇଁ ସଂଘର୍ଷ କରୁଥିବା ସମୟରେ କଳିଙ୍ଗନଗର ଏମିତି ଅଳ୍ପ ଅଳ୍ପ ବହୁତ 4-5ଟି ପ୍ଲାଣ୍ଟକୁ ସେମାନେ ବ୍ଲାକମେଲିଂ କରି ବନ୍ଦ କରିସାରିଲେଣି। କଳିଙ୍ଗନଗର ପରିବେଶ ସୁରକ୍ଷା ସମିତି ଓ ତାଙ୍କର କିଛି ଲୋକମାନେ ଆମ ଯଖପୁରା ଗ୍ରାମ ପଞ୍ଚାୟତର ପରିବେଶ ସୁରକ୍ଷା କମିଟି ଏକ ଗଠନ କରି ଠକ ସଂସ୍ଥା କରି କାରଖାନାମାନଙ୍କ ଠାରୁ ବିଗତ ଦିନରେ ବହୁତ ଅର୍ଥ ଆତ୍ମସାତ କରିବା ପରେ ଏବେ ଲୋଲୁପ ଦୃଷ୍ଟି ପକାଇ କାରଖାନାକୁ ସମ୍ପୂର୍ଣ୍ଣ ଅଚଳ କରି ଲୋକମାନଙ୍କର ଜୀବନ ଜୀବିକା ସହିତ ଖେଳୁଛନ୍ତି। ଯେଉଁ ଚାଷ ଜମିକୁ ଜଳ ଛାଡ଼ିବା ପାଇଁ ଗ୍ରାମବାସୀମାନେ ସରପଞ୍ଚଙ୍କ ମାଧ୍ୟମରେ ଆମର ଜିଲ୍ଲାପାଳଙ୍କୁ ଚିଠି କରି ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଚିଠି କଲା ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଚାଷ ଜମି ପାଇଁ ଜଳ ଛାଡ଼ୁନଥିଲା ବେଳେ ତ ସେମାନଙ୍କର ଜଳ ଆବଶ୍ୟକ ଥିବା ସମୟରେ କମ୍ପାନୀ ଜଳ ଛାଡ଼ୁନାହିଁ ଓ କାରଖାନାର ସବୁ ପରିବେଶ ପ୍ରଦୂଷଣ ପାଇଁ ଅନଲାଇନ୍ ସିଷ୍ଟମ୍ ଥିଲାବେଳେ ତାହା କେମିତି ପ୍ରଦୂଷଣ ହେଲା? ଯଦି କାରଖାନା ବନ୍ଦ ହୋଇଯାଏ, ଗଣମାଧ୍ୟମରେ ବାହାରିଥିଲା ଯେ କାରଖାନା ପ୍ରଦୂଷଣ ହେଉଛି, କାରଖାନା ଗ୍ରୀନ୍ ଟ୍ରିବ୍ୟୁନାଲରେ ବିଚାରାଧୀନ ଥିବା ସମୟରେ, ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ସମୟରେ ସେ କିଛି ଅସାଧୁ ବ୍ୟକ୍ତିଙ୍କୁ ଧରି ସରକାରୀ କଳ ଓ ପ୍ରଦୂଷଣ ବିଭାଗକୁ ବ୍ଲାକମେଲିଂ ମଧ୍ୟ କରୁଛି। ଯଦି କାରଖାନା ବନ୍ଦ ହୋଇଯାଏ, ଆମ୍ଭେମାନେ ଆମର ଏ ମହାମାରୀ କରୋନା ସମୟରେ ଆମ୍ଭେମାନେ ଆମର ଜୀବନ ଜୀବିକା ହରାଇବା ସହିତ ଆମ୍ଭେମାନେ ଲାଷ୍ଟକୁ ବାଧ୍ୟ ହେବୁ ଯେ ଆମ ସପରିବାର ଧରି ରାଜରାସ୍ତାକୁ ଓହ୍ଲାଇବା ପାଇଁ। କୁଚକ୍ରାନ୍ତ ଗୋଷ୍ଠୀ, ଏ ଯେଉଁ ବ୍ଲାକମେଲର ଗୋଷ୍ଠୀ ବି ଯେଉଁମାନେ ଏଭଳି ମିଛ ସଂସ୍ଥା ଗଠନ କରି ଏମିତି କାରଖାନାମାନଙ୍କୁ ଜୀବନ ଜୀବିକା ଲୋକଙ୍କର ପ୍ରଭାବିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାକୁ ଗିରଫ କରିବା ପାଇଁ ଥରେ ନୁହେଁ, ଆମେ ଏ ଦାବିପତ୍ରକୁ ମିଶାଇ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ପ୍ରଦୂଷଣ ବୋର୍ଡ଼ ଅଧ୍ୟକ୍ଷ, ଚିଫ୍ ସେକ୍ରେଟାରୀ 5-7 ଥର ଚିଠି ଲେଖିଲା ପରେ ଆଜି ବାଧ୍ୟ ହୋଇ ଆମେ ଜିଲ୍ଲାପାଳଙ୍କୁ ଆସି ଚିଠି ଦେଲୁ। ଯଦି ଜିଲ୍ଲାପାଳ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆମେ 3500ରୁ 5000 ଲୋକ ଆମର ପରିବାର ପ୍ରତିପୋଷଣ କରିବା ପାଇଁ ଆମର ସପରିବାର ଧରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ।
ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ ମହୋଦୟ। ଆମେ ଶ୍ରମିକ ସଂଗଠନର ପ୍ରତିନିଧି ହିସାବରେ ଶ୍ରମିକମାନଙ୍କର ଜୀବନ ଜୀବିକା ଉପରେ ଆସୁଥିବା ଆସନ୍ନ ବିପତ୍ତିକୁ ଲକ୍ଷ୍ୟ କରିକି ଆମେ ଆଜି ଆସିଛୁ ଜିଲ୍ଲାପାଳ ମହୋଦୟଙ୍କୁ ଏ ବିଷୟରେ ଅବଗତ କରାଇବା ପାଇଁ। ଜଣେ ଲୋକ ଯିଏକି ଅଶ୍ୱିନୀ କୁମାର ଧଳ, ଯେଉଁ ଗୋଟେ ପରିବେଶ ସମିତି ନାଁରେ ଆଜ୍ଞା ବାରମ୍ବାର ଗୋଟିଏ କମ୍ପାନୀ ନାଁରେ, କଳିଙ୍ଗନଗରରେ ତ ଆଜ୍ଞା 13ଟି ପ୍ଲାଣ୍ଟ ହେଇଛି, ଗୋଟିଏ ପ୍ଲାଣ୍ଟରେ ବିପକ୍ଷରେ ସେ ଆଜ୍ଞା ବାରମ୍ବାର ଏ ବିଷୟରେ ହେଉଛି ଅଭିଯୋଗ ଆଣୁଛି କେବଳ ଭିଶା ଷ୍ଟିଲ୍ ନାଁରେ। ଆମେ ଆଜ୍ଞା ଭିଶା ଷ୍ଟିଲ୍ରେ 3500ରୁ 4000 ଲୋକ ଆମେ ଆଜ୍ଞା କାମ କରୁଛୁ। ଯଖପୁରା ଗ୍ରାମର 95% ଲୋକ ଆଜ୍ଞା ସେଇ ପ୍ଲାଣ୍ଟ ଉପରେ ନିର୍ଭରଶୀଳ ଅଛନ୍ତି। ଯେଉଁ ଲୋକମାନଙ୍କୁ ଧରିକି ଅଶ୍ୱିନୀ ଧଳ ପରିବେଶବିତ୍ ନାଁରେ ଭିସା କାରଖାନା ବିରୁଦ୍ଧରେ ଯେଉଁ ପରିବେଶ ଜନିତ ଯେଉଁ ଅଭିଯୋଗ ଆଣୁଛନ୍ତି, ଯେଉଁମାନଙ୍କୁ ଧରିକି କରୁଛନ୍ତି, ସେମାନଙ୍କର ଆଜ୍ଞା ଏଠି ଜମି ନାହିଁ। ଯେଉଁ କହୁଛନ୍ତି ଚାଷ ଜମିରେ ଆଜ୍ଞା ପାଣି ମାଡ଼ୁଛି, ତାଙ୍କର ଆଜ୍ଞା ଜମି ସେଠି ନାହିଁ। ଆମ୍ଭମାନଙ୍କର ହେଉଛି ଜମି ସେଠି ଅଛି। ସିଏ 2008ରୁ 2014 ପର୍ଯ୍ୟନ୍ତ ଆଜ୍ଞା ସେ ୟୁନିୟନର ଥିଲେ ଆଜ୍ଞା, ଭିସା ଷ୍ଟିଲରେ ଶ୍ରମିକ ସଂଗଠନର ୟୁନିୟନ ଦାୟିତ୍ୱରେ ଥିଲେ। ସେତେବେଳେ କ'ଣ ଭିସା ଷ୍ଟିଲ୍ ନାଁରେ ହେଉଛି ପରିବେଶର ପ୍ରଦୂଷଣ ହେଉନଥିଲା? ଯେବେଠାରୁ ଆଜ୍ଞା ସେ ବାହାରିଲେଣି ଭିସା ଷ୍ଟିଲ୍ରୁ, ସେବେଠାରୁ ଆଜ୍ଞା ସେ ବାରମ୍ବାର ଆଜ୍ଞା ଭିସା ଷ୍ଟିଲ୍ ନାଁରେ ଆଣୁଛନ୍ତି ପ୍ରଦୂଷଣ ଜନିତ କମ୍ପ୍ଲେନ୍ ଆଜ୍ଞା ବାରମ୍ବାର କରୁଛନ୍ତି। ତ ଶ୍ରମିକମାନଙ୍କର ଆଜ୍ଞା ଯେଉଁ ସପ୍ଲାଏ କଣ୍ଟ୍ରାକ୍ଟ ଥିଲା, ତାକୁ ଆଜ୍ଞା ଜବ୍ କଣ୍ଟ୍ରାକ୍ଟ କରାଇଦେଲେ। କମ୍ପାନୀ କତିରେ ଆଜ୍ଞା କର୍ତ୍ତୃପକ୍ଷଙ୍କ କତିରୁ ବ୍ଲାକମେଲିଂ କରି ଟଙ୍କା ଆଦାୟ କଲେ। ସେଥିପାଇଁ ଆଜ୍ଞା ଶ୍ରମିକମାନେ ତାଙ୍କୁ ବରଖାସ୍ତ କଲେ। ଉପରେ ବିପଦ ଆଣିବ, 3500 ଲୋକଙ୍କ ଯେଉଁ ଜୀବନ ଜୀବିକା ଉପରେ ବିପଦ ଆସୁଛି, ତା ସହିତ ସେମାନଙ୍କ ପରିବାର ଉପରେ ବି ଆଜ୍ଞା ବିପଦ ଆସୁଛି। କଳିଙ୍ଗନଗରରେ ଆଜ୍ଞା 13ଟି ପ୍ଲାଣ୍ଟ ଭିତରୁ ଆଜ୍ଞା 4-5 ପ୍ଲାଣ୍ଟ ଆଜ୍ଞା ବନ୍ଦ ହୋଇଗଲାଣି। ଏ ସମୟରେ ଯଦି ଆଉ ଗୋଟେ ପ୍ଲାଣ୍ଟ ଆଜ୍ଞା ବନ୍ଦ ହେବ, ତାହେଲେ ଆମେମାନେ କରିବୁ କ'ଣ? କେଉଁଠି ଆଜ୍ଞା ରୋଜଗାର ଖୋଲିବୁ? ଆମେ ଆଜ୍ଞା ଚାହୁଁଛୁ ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଭଳି ଅସାଧୁ ଲୋକମାନଙ୍କୁ ଶିଳ୍ପ କ୍ଷେତ୍ରରେ ଯେଉଁ ଏମାନେ ଯେଉଁ ବ୍ଲାକମେଲିଂ କରୁଛନ୍ତି ଶିଳ୍ପ ସଂସ୍ଥାମାନଙ୍କୁ, ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।